ପରେ ପୁଣି ଥରେ ସ୍ୱାଗତ। ବର୍ଷକ ପରେ ପୁଣି ଥରେ ପାରାଦୀପରେ ଅଧିକ ପରିମାଣର ଇଲିଶି ଦେଖିବାକୁ ମିଳିଛି। ଚଳିତ ବର୍ଷ ସିଜିନ୍ ଆରମ୍ଭରୁ ଇଲିଶି କିଲୋ ପ୍ରତି 1000ରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହାର ଯୋଡ଼ା 150ରୁ 300 ଟଙ୍କାରେ ବିକ୍ରି କରାଯାଉଛି। ଏଥିପାଇଁ ଖାଉଟିଙ୍କ ମଧ୍ୟରେ ବେଶ୍ ଆନନ୍ଦ ପ୍ରକାଶ ପାଇଛି। ଅନ୍ୟପଟେ ଏହାକୁ ନେଇ ବ୍ୟବସାୟୀମାନେ କ୍ଷତି ସହୁଥିବା କହିଛନ୍ତି।
ମାଛଧରା ବନ୍ଦର ଭାବରେ ମଧ୍ୟ ପାରାଦୀପ ବନ୍ଦରର ବେଶ୍ ନାଁ ରହିଛି। ଗତବର୍ଷ ଏଠାରେ ଅନେକ ପରିମାଣର ଇଲିଶି ମାଛ ଧରା ହୋଇଥିଲା ବୋଲି ଲୋକମାନେ ତାକୁ ଶସ୍ତାରେ କିଣିବାର ସୁଯୋଗ ପାଇଥିଲେ। ଏହାଛଡ଼ା ବ୍ୟବସାୟୀମାନେ ମଧ୍ୟ ଏହି ଇଲିଶି ମାଛକୁ ବାହାରକୁ ରପ୍ତାନୀ କରିଥିଲେ। ତେବେ ଚଳିତ ବର୍ଷ ଡେରିରେ ହେଲେ ମଧ୍ୟ ଅନେକ ପରିମାଣର ଇଲିଶି ମାଛ ଧରା ହୋଇଛି। ସେଥିପାଇଁ ଅଠରବାଙ୍କି ବାଲିପ୍ଲଟ ମାଛ ବ୍ୟବସାୟ କେନ୍ଦ୍ରରେ ଇଲିଶି କିଲୋ ପ୍ରତି ମାତ୍ର 150ରୁ 300 ଟଙ୍କାରେ ବିକ୍ରି ହୋଇଛି।
ଏ ଇଲିଶି ମାଛ ଶସ୍ତା ହୋଇଛି ବୋଲି ପାରାଦୀପରେ ସବୁ ବର୍ଷ ତ ଇଲିଶି ମରେ, ଶସ୍ତା ହେଇଛି ବୋଲି ଖବର ପାଇ ଆମେ ଆସିଛୁ। ଏଠି ଏବେ ଯୋଡ଼ା ଆମେ ଶୁଣିବାକୁ ପାଉଛୁ, ପ୍ଲସ୍ ଆମେ ନିଜେ ବି ଦେଖୁଛୁ 130, 150 ଟଙ୍କାରେ ମିଳୁଛି। ଆଗରୁ 2000, 1800, 1500 ବିକ୍ରି ହେଉଥିଲା।
ଯେଉଁ ଇଲିଶିଟା ଆଗରୁ ଆମେ 2000, 1800, 1600ରେ ପାଉଥିଲୁ, ବର୍ତ୍ତମାନ ପାଣିପାଗ ଭଲ ଥିବାରୁ, ମାଛଟା ଭଲ ଆମଦାନୀ ହେଉଥିବାରୁ ସେଇ ମାଛଟା ଆମେ 200ରୁ 250, 300 ଭିତରେ ପାଉଛୁ। ଏବଂ ଆମେ ଖାଇବା ସଂକ୍ରାନ୍ତି ଥିଲେ ମଧ୍ୟ ଯେଉଁ ଇଲିଶି ଖାଇବା ପାଇଁ ଲୋଭ, ଇଲିଶି ଆଜିଠାରୁ ନେଇ ଫ୍ରିଜରେ ରଖି ଆମେ ଖାଇବା ପାଇଁ ଚିନ୍ତା କରୁଛୁ।
ଅପରପକ୍ଷେ ଇଲିଶି ମାଛ ଶସ୍ତାରେ ବିକ୍ରି ହେଉଥିବାରୁ ଡଙ୍ଗା ମାଲିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ କିଛି ଦିନରୁ ଇଲିଶି ମାଛ 1200ରୁ 1500 ଟଙ୍କାରେ ବିକ୍ରି ହେଉଥିବା ବେଳେ ବର୍ତ୍ତମାନ ମାତ୍ର 400ରୁ 500 ଟଙ୍କାରେ ବିକ୍ରି କରାଯାଉଛି। ଇଲିଶି ମାଛ ବିକ୍ରି କରି ବ୍ୟବସାୟୀ ଲାଭବାନ ହେବାକୁ ଆଶା ରଖିଛନ୍ତି। ଆଗକୁ ଅଧିକ ପରିମାଣର ମାଛ ଧରା ହେଲେ ସେମାନେ ଅଧିକ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
ଛୋଟ ପିଲ୍ ମାଛଟା ସେଇଟା 150ରୁ 200 ଟଙ୍କା ବିକ୍ରି ହେଉଛି। ଛୋଟ ପିଲ୍ ମାଛଟା ସେ ତାହାର ସେକେଣ୍ଡ କ୍ୱାଲିଟିଟା 320 ଟଙ୍କା ବିକ୍ରି ହେଉଛି। ଫାଷ୍ଟ କ୍ୱାଲିଟିଟା 500 ଟଙ୍କା ବିକ୍ରି ହେଉଛି। ମାଛ ରେଟ୍ ଅନୁପାତରେ ବର୍ତ୍ତମାନ ଲସ୍ ଚାଲିଛି। ଯେଉଁ ଚାଷୀ ମାଛ ନେଇକି ଆସୁଛନ୍ତି, ସେମାନେ ବର୍ତ୍ତମାନ ଲସ୍ରେ ବିକ୍ରି କରିକି ଯାଉଛନ୍ତି।
ଗତ 2-3 ଦିନ ଧରି ମାଛ ଆମଦାନୀ ହେଉଛି, ଆଗକୁ ମଧ୍ୟ ହେଇପାରେ। ବେପାରୀ ଆମେ ଆଶା କରୁଛୁ ଆଗକୁ ହେବ। ବେପାରୀ ସମୁଦ୍ରରେ ମତ୍ସ୍ୟଜୀବୀ ମାଛ ଦୁଇ ପଇସା ପାଇବେ, ଆମେ ବେପାରୀମାନେ ଦୁଇ ପଇସା ପାଇବୁ। ତେଣୁ ସମୁଦ୍ରରେ ଯେଉଁ ଗଳିଆ ଆମର ବୁଡ଼ି ପାଣି, ଯେଉଁଟା ଗଳିଆ ପାଣି ସମୁଦ୍ର ମିଶିଲେ, ସମୁଦ୍ର ଗର୍ଭରେ ମାଛଟା ମିଶିଲେ ମାଛଟା ଅଧିକା ଆମଦାନୀ ହେବ।
ଗତବର୍ଷ ଭଳି ଚଳିତ ବର୍ଷ ସେତେ ପରିମାଣର ଇଲିଶି ଧରାଯାଇନଥିବାରୁ ଏହାର ବଜାର ଦର ମଧ୍ୟ ପ୍ରଭାବିତ ହୋଇଛି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.
ମରଣଯନ୍ତା ପାଲଟିଛି ବିଏମ୍ସି ଡ୍ରେନ୍। ମୁକୁଳା ପଡ଼ିଥିବା ଅନେକ ଡ୍ରେନ୍ରେ ପଡ଼ି ଲୋକଙ୍କ ମୃତ୍ୟୁ ହେଉଥିବା ନେଇ ଅଭିଯୋଗ ହୋଇଛି। ଏବେ ବି 3000 କିଲୋମିଟରରୁ ଅଧିକ ଡ୍ରେନ୍ ମୁକୁଳା ପଡ଼ିଛି। ସେପଟେ ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବ ବୋଲି କହିଛି ବିଏମ୍ସି।
ସ୍ମାର୍ଟ ସିଟିର ମୁକୁଳା ଡ୍ରେନ୍ ପାଲଟିଛି ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଏହି ମୁକୁଳା ଡ୍ରେନ୍। ପ୍ରଥମେ 2015 ମସିହା ଅଗଷ୍ଟ ମାସରେ ନୟାପଲ୍ଲୀ ମମତାଜ ଅଲି ସ୍କୁଲ ନିକଟରେ ଏକ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ 9 ବର୍ଷର ବାଳକର ମୃତ୍ୟୁ ହୋଇଥିଲା। ଏବେ ପୁଣି ଗତ 13 ତାରିଖରେ ୟୁନିଟ୍ 7 ଅଞ୍ଚଳରେ ଡ୍ରେନ୍ରେ ପଡ଼ି ଜଣେ 54 ବର୍ଷର ଟ୍ୟୁସନ ଶିକ୍ଷକଙ୍କ ପ୍ରାଣ ଯାଇଛି, ଯାହା ସ୍ମାର୍ଟ ସିଟିର ଅସଲ ଚେହେରାକୁ ପଦାରେ ପକାଇଛି। ଗତ 2015ରେ ବାଳକର ମୃତ୍ୟୁ ହେବା ପରେ ସବୁ ଡ୍ରେନ୍କୁ ଘୋଡ଼ାଇବାକୁ ମେୟର ପ୍ରତିଶ୍ରୁତି ଦେଇଥିଲେ। ତେବେ 3 ବର୍ଷ ପରେ ବି ମେୟରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଆଉ କେତେ ମୁଣ୍ଡ ଗଲା ପରେ ମେୟର ଚେତିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଆଜି ପର୍ଯ୍ୟନ୍ତ ଆମର ପାଣି ସମସ୍ୟାର ୱାର୍ଡ଼ ନମ୍ବର 39ର ଦୁଇଟା ଆମେ ପ୍ରପୋଜାଲ ଦେଲୁଣୁ। ଆମର ଗୋଟେ ଭିତର କନେକ୍ଟିଂ ରୋଡ଼, ଗୋଟେ ପାୱାର କନେକ୍ଟିଂ ଡ୍ରେନ୍ ଆଉ ଗୋଟେ ପାୱାର ଡ୍ରେନ୍। ଏ ଦୁଇଟା ବାରମ୍ବାର ଆମେ ବରିଷ୍ଠ ନାଗରିକ, ମହିଳା, ଆମ ଅଞ୍ଚଳବାସୀ ବାରମ୍ବାର ଅନୁରୋଧ କଲୁଣୁ, ତଥାପି ସେ କାମ କରୁନାହାନ୍ତି। ଦୁଃଖର ବିଷୟ।
ସେପଟେ ବିଏମ୍ସି କହିଛି, ବର୍ତ୍ତମାନ ନିର୍ମାଣ କରାଯାଉଥିବା ସମସ୍ତ ଡ୍ରେନ୍ରେ ସ୍ଲାବ୍ ପକାଯାଉଛି। ବାକି ମୁକୁଳା ପଡ଼ିଥିବା ଡ୍ରେନ୍ ଗୁଡ଼ିକରେ ପର୍ଯ୍ୟାୟକ୍ରମେ ସ୍ଲାବ୍ ପକାଇବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗତ 3 ବର୍ଷ ଭିତରେ 2000 କିଲୋମିଟରରୁ ଅଧିକ ଡ୍ରେନ୍ରେ ସ୍ଲାବ୍ ପଡ଼ିଛି। ତେବେ ଅର୍ଥ ନଥିବାରୁ କାମ ଆଗେଇ ପାରୁନଥିବା ବିଏମ୍ସି ଡେପୁଟି କମିଶନର ସଫେଇ ଦେଇଛନ୍ତି।
ପ୍ରାୟ 10,000 କିଲୋମିଟର ଡ୍ରେନ୍ ଆମର ଅଛି। 10,000 କିଲୋମିଟରରୁ ଆମେ 7,000 କିଲୋମିଟର ଅଲରେଡ଼ି ସ୍ଲାବ୍ ପକାଇ ଦେଇଛୁ। ବାକି ଯେଉଁ 3,000 ଅଛି, ସେଗୁଡ଼ାକ ପାଇଁ ହ୍ୟୁଜ୍ ଫଣ୍ଡିଂ ଦରକାର ଏବଂ ସେଗୁଡ଼ାକ ପର୍ଯ୍ୟାୟକ୍ରମେ ଚାଲୁଛି। ବାକି ଯେଉଁ ଏବେ ଯେଉଁ କହିଲେ ଯେଉଁ ଡ୍ରେନ୍ ଭିତରେ ପଡ଼ିକି ଜଣଙ୍କର ମୃତ୍ୟୁ ହେଇଛି, ତାର ଅଦର ସର୍କମଷ୍ଟାନ୍ସେସ୍ ଥିଲା ଏବଂ ସେଇଟା ସ୍ଲାବ୍ ନଥିବାରୁ ନୁହେଁ, ତାଙ୍କର ଘର ମଧ୍ୟ ଡ୍ରେନ୍ ଭିତରେ ଥିଲା। 3 ବର୍ଷ ଭିତରେ ବିଏମ୍ସି ଯେଉଁ 7000 କିଲୋମିଟର ଆମେ ଯେଉଁ ଆଜି କହୁଛୁ ଯେ ହେଇଛି, କଭର ସ୍ଲାବ୍ ହେଇଛି, 3 ବର୍ଷ ତଳେ ଏହା 7000 କିଲୋମିଟର ନଥିଲା, ପ୍ରାୟ 4-5 ହଜାର କିଲୋମିଟର ଥିଲା। ଏହା ଭିତରେ 3 ବର୍ଷ ଭିତରେ ଆମେ 2000 କିଲୋମିଟର ପାଖାପାଖି ସ୍ଲାବ୍ ପକାଇ ସାରିଲୁଣି।
ଗୋଟିଏ ସ୍ମାର୍ଟ ସିଟି ପ୍ରତିଯୋଗିତାରେ ଆଗରେ ରହିବାକୁ ପ୍ରଚାର ସର୍ବସ୍ୱ ହେଉଛି ବିଏମ୍ସି। ହେଲେ ସହରର ସମସ୍ୟା ଏବେ ଲୋକଙ୍କ ପାଇଁ ପ୍ରାଣଘାତୀ ସାଜୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.
ସର୍ବଶେଷ ହୋଇଛି ଏମ୍ବିସି ରାଉଣ୍ଡ ଅପ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।